ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର ତ୍ରିବିକ୍ରମ ବେଶ ଉପରେ ଚର୍ଚ୍ଚା କରିବି। ଜାଣିଛନ୍ତି, ଏହା କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଥାଏ। ମାନେ ପଞ୍ଚୁକର 5 ଦିନରେ ପ୍ରଭୁ ଭିନ୍ନ ଭିନ୍ନ ବେଶକୁ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଆଜି ତ୍ରିବିକ୍ରମ ବେଶର ତଥ୍ୟ ମୁଁ ନେଇକି ଆଜି ଆସିଛି। ଏହି ବେଶର ଅନ୍ୟ ଏକ ନାମ ହେଉଛି ଆଡ଼କିଆ ବେଶ। ସୁବର୍ଣ୍ଣ ନିର୍ମିତ କିଆଗୁଡ଼ିକ ଠିଆ ଠିଆ ହୋଇ ମସ୍ତକରେ ଶୋଭା ପାଉଥିବାରୁ ଏହାକୁ ଆଡ଼କିଆ ବେଶ ମଧ୍ୟ କୁହାଯାଏ। ଆପଣମାନେ ଭୁଲି ଯାଉଥିବେ ଯେ ଲକ୍ଷ୍ମୀନାରାୟଣ ବେଶରେ ମଧ୍ୟ ମୁଁ ଠିକ୍ ଏଇ କଥା ହିଁ କହିଥିଲି ଯେ ସୁବର୍ଣ୍ଣ ନିର୍ମିତ କିଆଗୁଡ଼ିକ ଠିଆ ଠିଆ ହୋଇ ରହିଥାଏ। ମାନେ ଲକ୍ଷ୍ମୀନାରାୟଣ ବେଶର ଅଧିକାଂଶ ଅଳଙ୍କାର ଏହି ତ୍ରିବିକ୍ରମ ବେଶରେ ସୁସଜ୍ଜିତ କରାଯାଏ। କିନ୍ତୁ ଲକ୍ଷ୍ମୀନାରାୟଣର ବେଶର ଅନ୍ୟ ନାମ ହେଉଛି ଠିଆକିଆ ବେଶ, ଆଉ ତ୍ରିବିକ୍ରମ ବେଶର ଅନ୍ୟ ନାମ ହେଉଛି ଆଡ଼କିଆ ବେଶ। ଆପଣମାନେ ଭାବନ୍ତୁ, ପ୍ରଭୁଙ୍କର ନାମ, ଲୀଳା, ତାଙ୍କର ନୀତିକାନ୍ତି ଭାରି ବିଚିତ୍ର। କେମିତି ବି ବିଚିତ୍ର ନ ହେବ, ବ୍ରହ୍ମାଣ୍ଡର ନାଥ ସିଏ, ପୁରା ବ୍ରହ୍ମାଣ୍ଡକୁ ସିଏ ଧାରଣ କରିଛନ୍ତି। ଛାଡ଼, ତାଙ୍କ ମହିମା ଗାନ ଯଦି ମୁଁ କରିବି ତାହେଲେ ତାଙ୍କର ବେଶ ଉପରେ ଚର୍ଚ୍ଚା କରିବା ମୋର ରହିଯିବ। ତାହେଲେ ଏହି ବେଶର କିମ୍ବଦନ୍ତୀ ହେଲା ସତ୍ୟଯୁଗର କଥା ଏଇଟା। ସମସ୍ତେ ପ୍ରଭୁଙ୍କର ବାମନ ଅବତାର ବିଷୟରେ ଜାଣିଥିବେ, ଅଧିକା ମୁଁ କ'ଣ ବି କହିବି। ହେଲେ ତ୍ରିବିକ୍ରମ ନାମ କାହିଁ ପଡ଼ିଲା ତାହା ଆମେ ଆଜି ଜାଣିବା। ଆପଣ ଜାଣିଥିବେ, ପାତାଳର ରାଜା ବଳି, ଯିଏକି ଦାନ ବହୁତ ଦାନ କରୁଥିଲା। ଦାନ କରି କରି ତା ମନରେ ଗର୍ବ ଆସିଗଲା। ଆଉ ଆମ ପ୍ରଭୁ ସବୁ ସହିପାରିବେ, ହେଲେ କାହାର ଗର୍ବ ଆଦୌ ବି ସହିପାରିବେ ନାହିଁ। ତାହେଲେ ଏହି ବଳିର ଗର୍ବକୁ ଗଞ୍ଜନ କରିବା ପାଇଁ ବାମନ ରୂପ ଧାରଣ କରି ବଳିର ଦ୍ୱାରକୁ କିଛି ଭିକ୍ଷା ଆଉ ଦାନ ପାଇଁକି ଆସିଥିଲେ। କାହିଁକିନା ବଳି ଗର୍ବରେ ଅନ୍ଧ ହୋଇଯାଇଥିଲା। ଲୀଳା ମାଧ୍ୟମରେ ବଳିକୁ ଜଣାଇବାକୁ ଚାହୁଁଥିଲେ। ଆଉ ଦାନରେ ପ୍ରଭୁ ତିନି ପାଦ ଭୂମି ମାଗିଥିଲେ, ଏଇଟା ଆପଣ ସମସ୍ତେ ଜାଣିଥିବେ। ଆଉ ଏହି ସଂକଳ୍ପକୁ ବଳି ରାଜା ସ୍ୱୀକାର କରିବା ଦ୍ୱାରା ପ୍ରଥମ ପାଦରେ ସେ ସାରା ଗଗନମଣ୍ଡଳକୁ ଆଚ୍ଛାଦିତ, ସାରା ଗଗନମଣ୍ଡଳକୁ ଆବରଣ କରିଥିଲେ। ଦ୍ୱିତୀୟ ପାଦରେ ସାରା ପୃଥିବୀକୁ ଆବରଣ କରିଥିଲେ। ଆଉ ତୃତୀୟ ପାଦ କେଉଁଠି ବି ରଖିବେ, କେଉଁ ଭୂମି ବି ଆଉ ଶେଷ ନାହିଁ। ବଳି ତାଙ୍କ ଭୁଲ ବୁଝିକି ତାଙ୍କ ମସ୍ତକ ଦେଖାଇଥିଲେ। ଆଉ ଆମ ବାମନ ରୂପୀ ପ୍ରଭୁ ବଳିର ମସ୍ତକ ଉପରେ ପାଦ ରଖି ତାକୁ ଆହୁରି ପାତାଳ ଭିତରକୁ ନେଇଯାଇଥିଲେ। ଏହି ତୃତୀୟ ପାଦ, ଏହି ତିନି ପାଦର କଥାକୁ ନେଇ ପ୍ରଭୁଙ୍କର ତ୍ରିବିକ୍ରମ ନାମ ରହିଅଛି। କେତେକ ପୁରାଣକାରମାନେ ଏଇ କଥା କୁହନ୍ତି। ତାହେଲେ ତ୍ରିବିକ୍ରମ ବେଶ କିପରି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।